ଆଜି ଭଦ୍ରକ ଜିଲ୍ଲାରେ 5T ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ସାବରଙ୍ଗ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭଦ୍ରକ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 17 ଗୋଟି ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ଭଦ୍ରକ ବ୍ଲକରେ ଚାରିଟି ବିଦ୍ୟାଳୟ, ତିହିଡ଼ି ଓ ଚାନ୍ଦବାଲିରେ ବ୍ଲକ ତିନି ଗୋଟି କରି, ବନ୍ତ, ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ବ୍ଲକ ଦୁଇ ଗୋଟି ଓ ଧାମନଗର ବ୍ଲକରେ ଗୋଟିଏ ସ୍କୁଲ ରହିଛି। ଏହି କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଭଦ୍ରକ ସାଂସଦ ଓ ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ।
ହେଲା, ସେ ସମ୍ବନ୍ଧରେ ଆପଣଙ୍କ ଅନୁଭୂତି ଟିକେ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାର 17ଟି ସ୍କୁଲର ରୂପାନ୍ତରୀକରଣ କରିଛନ୍ତି ପାଞ୍ଚଟି ନିର୍ବାଚନ ମଣ୍ଡଳୀର, ତା ଭିତରୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଚାରୋଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରାଯାଇଛି। ଏହାଦ୍ୱାରା ପିଲାମାନେ ସାଇନ୍ସ ଲାବୋରେଟୋରୀ, ଇ ଲାଇବ୍ରେରୀ ଏବଂ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନେ ପାଠ ପଢ଼ିବା ସୁଯୋଗ ପାଇବେ। ଏବଂ ସ୍କୁଲର ପରିବେଶ ମଧ୍ୟ ଦେଖନ୍ତୁ, ଚାରିଆଡ଼େ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାଯାଇଛି। ଖେଳ ପାଇଁ ପିଲାମାନଙ୍କ ପାଇଁ ତାହା ମଧ୍ୟ କରାଯାଇଛି, ଯୋଗ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଏହାଦ୍ୱାରା ପିଲାର ସବୁଆଡ଼ୁ ତାର ମାନସିକ ଉନ୍ନତି ହେବ ଏବଂ ସେ ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ତାର ଶିକ୍ଷାଦାନ କରିପାରିବ।
ସାର୍, ପୂର୍ବରୁ ସ୍କୁଲ ଥିଲା ଆଉ ଏବେ 5T ରୂପାନ୍ତରିତ ହେଲା, କ'ଣ ଏକ୍ସଟ୍ରା କ'ଣ ବଦଳିଛି?
ପୂର୍ବ ସ୍କୁଲ ଯେତେବେଳେ ଥିଲା, ସେତେବେଳେ ସ୍ମାର୍ଟ କ୍ଲାସରୁମ୍ ନଥିଲା ଏବଂ ଇ ଲାଇବ୍ରେରୀ ନଥିଲା, ଲାଇବ୍ରେରୀ ନଥିଲା, ଇ ଲାଇବ୍ରେରୀ ନଥିଲା। ଆପଣଙ୍କୁ ଅଧିକା ପାଠ ପଢ଼ିବା ପାଇଁ ଇ ଲାଇବ୍ରେରୀ ଦରକାର। ଏଇ ଯେଉଁ ସ୍ମାର୍ଟ କ୍ଲାସରୁମ୍ ହେଇଛି, ଏହାଦ୍ୱାରା ପିଲାମାନେ ଇଣ୍ଟରନେଟ୍ କନେକ୍ଟ କରି କ୍ଲାସରୁମ୍ରେ ପାଠ ପଢ଼ିପାରିବେ। ବିଭିନ୍ନ ସାରା ୱାର୍ଲଡ଼ରେ ଯାହା ଯାହା ବିଷୟବସ୍ତୁ ତା ଦରକାର, ତା ନଲେଜ ସେ ସ୍କୁଲ ମାଧ୍ୟମରେ ଗ୍ରହଣ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସରକାର ତାଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେଇଛନ୍ତି ଏଇ ପାଠ ପଢ଼ିବା। ଆପଣଙ୍କର ଖାଲି କ୍ଲାସ୍ କ'ଣ, ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ଉନ୍ନତିକରଣ ମଧ୍ୟ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ କିଛି ଯୋଜନା ଅଛି କି ସବୁ ସ୍କୁଲରେ ଏଭଳିଆ କରିବା ପାଇଁ 5T?
ଆଗକୁ ବହୁତ ପ୍ରାୟ ସବୁ ସ୍କୁଲ ହେବାକୁ ଯାଉଛି। ତା ଭିତରୁ ଭଦ୍ରକରେ ଆମ ସେକେଣ୍ଡ ଫେଜ୍ରେ 14ଟି ସ୍କୁଲ ଆସିଛି ଭଦ୍ରକ ନିର୍ବାଚନ ମଣ୍ଡଳୀ।
ଏହା କେତେ ଦୂର କାର୍ଯ୍ୟକାରୀ ହେବ?
ୟା ପରେ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ। ଏଇ ସରିଲା ପରେ ୟା ପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ।
ଆପଣ ଭଦ୍ରକ ଜିଲ୍ଲାରେ ଟୋଟାଲ କେତୋଟି ହାଇସ୍କୁଲ ନେଇଛନ୍ତି ମାନେ ରୂପାନ୍ତର କରିବା ପାଇଁ ଲକ୍ଷ୍ୟ?
ଭଦ୍ରକ ଜିଲ୍ଲାରେ 17ଟି ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ବାକି ଟୋଟାଲ ଡାଟାଟା ଆମ କଲେକ୍ଟର ପାଇପାରିବେ। ତା ଭିତରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 14ଟି ସ୍କୁଲ ସେକେଣ୍ଡ ଫେଜ୍ରେ ପଇସା ଆସିଛି।
ଭ୍ୟାକେନ୍ସି ସମ୍ପର୍କରେ ପଦେ କହିବେ?
ଭ୍ୟାକେନ୍ସି ନିଯୁକ୍ତି ଦେଖନ୍ତୁ, ସ୍କୁଲରେ ଭଦ୍ରକ ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛନ୍ତି, ଦେଖନ୍ତୁ, they are teacher are very highly qualified। ସମସ୍ତେ ବିଇଡ଼ି, ସିଟି ଟ୍ରେଣ୍ଡ ଟିଚର ମାନେ ଅଛନ୍ତି। ଆପଣ ଏଠି ଯେଉଁମାନେ ପଢ଼ାଉଛନ୍ତି, ସେମାନେ ହାଇଲି ଟ୍ରେଣ୍ଡ ଟିଚର। ଏବଂ ଯେଉଁ କଥା କହିଲେ ଆପଣ, ଯେଉଁ ନିଯୁକ୍ତି ଯେଉଁ ଗ୍ୟାପ୍ ଅଛି, ତା ମଧ୍ୟ ଯଥାଶୀଘ୍ର ରାଜ୍ୟ ସରକାର ପୂରଣ କରୁଛନ୍ତି ଏବଂ ପୂରଣ କରିବେ ଏବଂ ଏହାର କୌଣସି ଦ୍ୱିଧା ନାହିଁ।
ଧନ୍ୟବାଦ।
ରକ୍ଷଣାବେକ୍ଷଣ କେମିତି କ'ଣ ହେବ?
ମୋ ନାଁ ହେଉଛି ଉତ୍ପଳିକା ପଲାଇ। ମୁଁ ସାବରଙ୍ଗ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 10 କ୍ଲାସ୍ରେ ପଢ଼ୁଛି।
ଏଇ ଯେଉଁ ରୂପାନ୍ତରିତ ସ୍କୁଲ ହେଲା, କ'ଣ ପରିବର୍ତ୍ତନ ଅନୁଭବ କରୁଛ?
ନିଶ୍ଚିତ ଭାବେ ଆମ ସ୍କୁଲ 5T transformation ଦ୍ୱାରା ରୂପାନ୍ତରିତ ହେଇଛି। ଆମେ ବହୁତ ଖୁସି ଲାଗୁଛି। ଆମେ ବହୁତ ଗର୍ବିତ କି ଆମକୁ ପାଠ ପଢ଼ିବା ପାଇଁ ଏତେ ସୁବିଧା ମିଳିଛି। ଆମେ ବହୁତ ଖୁସି ଅଛୁ। ଯେଉଁ ସବୁ ସୁବିଧା ଆମକୁ
କୋଉ କୋଉ ସୁବିଧା ମିଳିଛି ତମକୁ?
ଆମକୁ ଆଗରେ ନର୍ମାଲ କ୍ଲାସରୁମ୍ରେ ବସୁଥିଲୁ, ବ୍ଲାକବୋର୍ଡ଼ ଆଉ ଚକ୍ରେ ପାଠ ପଢ଼ୁଥିଲୁ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ରେ ବସୁଛୁ, ଇଣ୍ଟରାକ୍ଟିଭ୍ ପେନାଲରେ ପାଠ ପଢ଼ୁଛୁ। ଆଗରୁ ଖେଳ ପାଇଁ ବି ଏତେ ସୁବିଧା ନଥିଲା, କିନ୍ତୁ ଏବେ ବ୍ୟାଡ଼ମିଣ୍ଟନ କୋର୍ଟ ତିଆରି କରାଯାଇଛି, ଭଲି କୋର୍ଟ ତିଆରି କରାଯାଇଛି। ତା ଛଡ଼ା ଆହୁରି ବି ବ୍ୟାଡ଼ମିଣ୍ଟନ, ବିଭିନ୍ନ ସାରା ଖେଳ ସାମଗ୍ରୀ ମଧ୍ୟ ଆମ ସ୍କୁଲକୁ ଅଣାଯାଇଛି। ଆଗରୁ ସାଇନ୍ସ ଲାଇବ୍ରେରୀ ଏତେ ଉନ୍ନତି ନଥିଲା, କିନ୍ତୁ ଏବେ ସାଇନ୍ସ ଲାଇବ୍ରେରୀ ହେଇଯାଇଛି, ଯାହାଫଳରେ ଆଗରୁ ଆମକୁ ଯାହା ସାର୍ମାନେ କହୁଥିଲେ କି ସାଇନ୍ସରେ ଏଇଟା ଏଇଆ, ଆମେ ତାକୁ ହିଁ ମନେ ରଖୁଥିଲୁ, ତାକୁ ହିଁ ଗ୍ରହଣ କରି ନେଉଥିଲୁ ଅନ୍ଧ ଭାବରେ। କିନ୍ତୁ ଏବେ ନିଜେ ପ୍ରାକ୍ଟିକାଲ କରିକି ଆମେ ଦେଖୁଛୁ କି କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ତା ଆମକୁ ଜାଣିବାର ଆମେ ସୁଯୋଗ ପାଇଛୁ। ଇ ଲାଇବ୍ରେରୀ ବି ତିଆରି କରାଯାଇଛି, ଯାହାଫଳରେ ଆମେ ଇଣ୍ଟରନେଟ୍ ମାଧ୍ୟମରେ ବି ସର୍ଚ୍ଚ କରିକି ଅନେକ ବହି ପଢ଼ିପାରୁଛୁ। ସବୁ ପ୍ରକାର ସୁବିଧା କରାଯାଇଛି, ପାଠପଢ଼ାଠୁ ଆରମ୍ଭ କରିକି ପାନୀୟ ଜଳ ପର୍ଯ୍ୟନ୍ତ। ଆମେ ଭଲ ପାଠ ପଢ଼ିବୁ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଚାହିଁଛନ୍ତି କି ସ୍ୱପ୍ନର ଓଡ଼ିଶା ଗଢ଼ିବୁ, ଆମେ ତାହା ସଫଳ ରୂପରେ କାର୍ଯ୍ୟାନ୍ୱିତ କରିବୁ।
ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଏହାର ଉପକୃତ ନେଇପାରିବେ ତ?
ଆଜ୍ଞା।
ସ୍କୁଲରେ?
ସବୁ ପ୍ରକାର ସୁବିଧା ଅଛି। ସମସ୍ତ ଛାତ୍ରଛାତ୍ରୀ, ଆମ ପରପିଢ଼ି, ତାଙ୍କ ପରପିଢ଼ି ମଧ୍ୟ ଭଲ ଭାବରେ ପାଠ ପଢ଼ିପାରିବେ। ଏତେ ଭଲ ସୁବିଧା କରାଯାଇଛି, ସମସ୍ତେ ସଫଳ ଭାବରେ ପାଠ ପଢ଼ିପାରିବେ। ସମସ୍ତଙ୍କ ଅଭିଭାବକମାନେ ବହୁତ ଖୁସି ଅଛନ୍ତି। ଆମ ଅଭିଭାବକମାନେ ବି ବହୁତ ଖୁସି ଅଛନ୍ତି କି ତାଙ୍କ ପିଲାମାନେ ଏତେ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି, ଏତେ ପ୍ରକାର ସୁବିଧା ମିଳିଛି, ସେଥିପାଇଁ ସେମାନେ ବହୁତ ଗର୍ବିତ।
ଧନ୍ୟବାଦ।
ତେବେ ବିଦ୍ୟାଳୟର ଶ୍ରେଣୀଗୃହଠାରୁ ଆରମ୍ଭ କରି ବିଦ୍ୟାଳୟର ପରିସରରେ ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏପରିକି ଲାଇବ୍ରେରୀ, ଉଦ୍ୟାନ, କ୍ରୀଡ଼ା, ଭିତ୍ତିଭୂମିର ବିକାଶ, ସ୍ମାର୍ଟ ଶ୍ରେଣୀଗୃହ ଆଦିର ବହୁବିଧି ଉନ୍ନତି ହୋଇଛି। ସେଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଚଡ଼ିଆରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଶିଶୁ ଦିବସ ଉପଲକ୍ଷେ ଭଦ୍ରକ ବ୍ଲକର ଦୈସିଂ ପଞ୍ଚାୟତର ଚଡ଼ିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ପ୍ରମୋଦ ନାୟକଙ୍କ ଉଦ୍ୟମରେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି।
କ'ଣ ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ନାୟକ।
ଆଜିକା କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିକାର କାର୍ଯ୍ୟକ୍ରମ ହେଲା, ଯେହେତୁ ଭଲ ଦିନ ଶିଶୁ ଦିବସ ଉପଲକ୍ଷେ ଗୋଟେ ଆୟୋଜକ କରାହେଉଛି ସ୍ୱାସ୍ଥ୍ୟ ସେବା। ଯେହେତୁ ଗାଁ ଲୋକ କିଛି ଡିଷ୍ଟାନ୍ସ ଥିବାରୁ, 10-12 କିଲୋମିଟର ମେଡ଼ିକାଲ ଥିବାରୁ କିଛି ଗାଁ ଲୋକ କରୋନା ପରେ ଆଉ ମେଡ଼ିକାଲ ଯାଇପାରୁନାହାନ୍ତି। ତେଣୁ ପାଇଁ ଆମେ ଚିନ୍ତା କଲୁ ଯେ ଗାଁର କିଛି ଯୁବକ ମିଶି ଯେ ଆମେ ଗୋଟେ ସ୍ୱାସ୍ଥ୍ୟ ସେବା କରିବା। ତେଣୁ କିଛି ଗାଁ ଲୋକ ପାଥୋଲୋଜି, ମେଡ଼ିସିନ ଆଉ କିଛି ଯୋଗାଇ ଦିଆଯାଉ ଅଛି ସୁବିଧା ମାଧ୍ୟମରେ।
ଆଚ୍ଛା, ଆଜି କେତେ ଜଣ ଡାକ୍ତର ଭାଗ ନେଇଛନ୍ତି?
ଆମର ଆସୁଛନ୍ତି ଭରତ ଚନ୍ଦ୍ର ସାମଲ, ମେଡ଼ିସିନ ସ୍ପେଶାଲିଷ୍ଟ, ଷ୍ଟାଲିନ ଦାସ, ମେଡ଼ିକାଲ ଅଫିସର, ଆଉ ଡାଇବେଟିସ୍ ମେଡ଼ିସିନ ଡାଇବେଟିସ୍ ଡକ୍ଟର ହେଲା ରାକେଶ ରଞ୍ଜନ ପାଢ଼ୀ, ଆଉ ଚର୍ମ ରୋଗ ହେଲେ ସମ୍ବିତ ଦଳେଇ, ଆଉ ଡେଣ୍ଟାଲ ଦାନ୍ତ ଡକ୍ଟର ହେଲେ ଶୁଭଶ୍ରୀ ଅଙ୍କିତା ଆସୁଛନ୍ତି।
ଆଜିକା କେତେ ଲୋକ ଭାଗ ନେଲେ?
ଆଜିକାର ପ୍ରାୟ ବର୍ତ୍ତମାନ 300 ପାଖାପାଖି ଦେଖାଦେଖି ଚାଲିଛି, ଆହୁରି ବି ଆସୁଛନ୍ତି।
ଅମୟ କୁମାର ନାୟକ।
ଆଜିକା କାର୍ଯ୍ୟକ୍ରମ କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ, କେମିତି, କାହିଁକି ପରିଚାଳିତ?
ମୁଖ୍ୟତଃ ଆମ ଗ୍ରାମାଞ୍ଚଳରେ ଆଗରୁ କେବେ ବି ଏମିତି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କେବେ ଆରମ୍ଭ ହେଇନାହିଁ। ଯାହା ହଉ, ଆମ ଗ୍ରାମ ଲୋକଙ୍କର ସମସ୍ତଙ୍କର ଇଚ୍ଛା ଥିଲା କେମିତି ଆମେ ଗୋଟେ ଗ୍ରାମ ଆମର କିଛି ଡକ୍ଟରମାନଙ୍କୁ ଆଣିକି ଆମର ଗ୍ରାମବାସୀ ଯେଉଁମାନେ ରହୁଛନ୍ତି, ମାନେ ମେଡ଼ିକାଲ ଯାଇପାରୁନାହାନ୍ତି, କେମିତି ଉପକାର କିଛି ପାଇବେ ଆସିକି, ସମସ୍ତଙ୍କର ଏଇ ମନ ଭିତରେ ଗୋଟେ ଏଭଳିଆ ଆଶଙ୍କା ଥିଲା। ଯାହା ହଉ, ଆମେ ସମସ୍ତେ ଆସିକି ଆମର ପ୍ରମୋଦ ନାୟକଙ୍କୁ ଆମେ ଜଣେଇଥିଲୁ। ଯାହା ପ୍ରମୋଦ ନାୟକ ମୁଖ୍ୟ ପରିଚାଳକ ଭାବେ ରହି ସମସ୍ତ ଡକ୍ଟରଙ୍କୁ ଆଣି, ଯେଉଁମାନେ ଆମର ଡାଇବେଟିସ୍ ହେଉ କି ଆମର ରକ୍ତଚାପ ହେଉ, ମଧୁମେହ ହେଉ କି ଆମର ବ୍ଲଡ଼ ହେଉ କି ଚର୍ମ ରୋଗ ହେଉ କି ଆମର ଡେଣ୍ଟାଲ ହେଉ, ଡିପାର୍ଟମେଣ୍ଟରୁ ଆଣି ଡକ୍ଟର ଆଣିକି ସମସ୍ତ ଲୋକମାନଙ୍କୁ ଯାହା ହଉ ଏତେ ସୁଚାରୁ ରୂପରେ ମାନେ ଦେଖେଇ ମେଡ଼ିସିନ ସହ ଯାହା ହଉ ତାଙ୍କୁ ଭଲ ଭାବରେ ଦେଖେଇକି ମାନେ ସେ ଏଠି ପାଖାପାଖି ଆମର ତ ଦଇସିଂ ଅଛି, କାଉପୁର ପଞ୍ଚାୟତ ଅଛି, ଗେଲଟୁଆ ପଞ୍ଚାୟତ ଅଛି। ପାଖାପାଖି ଆମର 1000ରୁ ଉର୍ଦ୍ଧ୍ୱ ଲୋକ ଆସି ଯୋଗଦାନ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ମୋ ନାଁ ତିଳୋତ୍ତମା ଦେ।
ଆଚ୍ଛା, ଏଠି କାହିଁକି ଆସିଛନ୍ତି?
ଏଠିକି ଆସିଛୁ ଏଇଥିପାଇଁ ଯେ ଏଠି ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି, ମେଡ଼ିସିନ ଦିଆଯାଉଛି, ଡକ୍ଟର ବି ଚେକ୍ କରୁଛନ୍ତି, ଦେଖୁଛନ୍ତି। 4-5 ପ୍ରକାର ରୋଗର ଏଠି ନିରାକରଣ ପାଇଁ ଆମକୁ ସମ୍ବାଦ ମିଳିଥିଲା। ତେଣୁକରି ସବୁ ରୋଗ ପାଇଁ, ଚର୍ମ ରୋଗ, ଡାଇବେଟିସ୍ ୱିଥ୍ ଆମର ଦାନ୍ତ ପାଇଁ, ଏମିତି ବହୁତ ପ୍ରକାର ରୋଗ ପାଇଁ ଯେହେତୁ ଆନାଉନ୍ସ କରାଯାଇଥିଲା, ସମସ୍ତେ ଏଠିକି ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ବହୁ ଲୋକ ରୁଣ୍ଡ ହେଇଛନ୍ତି ଏବଂ ମାଗଣାରେ ସେମାନେ ଦେଖେଇ ମେଡ଼ିସିନ ବି ନିଜ ଦେହ ଠିକ୍ କରିବା ପାଇଁ ମେଡ଼ିସିନ ନେଇକି ଯାଉଛନ୍ତି।
Medical officer doctor Stalin Das, medicine specialist doctor Bharatchandra Samal, diabetes specialist doctor Rakesh Ranjan Padhi, ଚର୍ମରୋଗ ବିଶେଷଜ୍ଞ ଡକ୍ଟର ସମ୍ବିତ ଦଳେଇଙ୍କ, ଦନ୍ତ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ଅଙ୍କିତା ପ୍ରମୁଖ ବିଭିନ୍ନ ବିଭାଗର ଡାକ୍ତରମାନେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବିତରଣ କରିଥିବା ବେଳେ ଏଥିରେ ପ୍ରାୟ 300ରୁ ଅଧିକ ଲୋକେ ଧାଡ଼ିରେ ରହି ବିଭିନ୍ନ ରୋଗର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଔଷଧ ନେଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପ୍ରଧାନ ଯୋଜନା ବା ଶିଶୁ ଦିବସ ପାଳନ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଧର୍ମଗଡ଼ ସେକ୍ଟର କାଶୀବାହାଲ ହରିଜନପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ସୁଶ୍ରୀ ବବିତା ମହାନନ୍ଦ ଓ ଦହନା ବିହାରୀ ଅଙ୍ଗନବାଡ଼ିଙ୍କ ନେତୃତ୍ୱରେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପ୍ରଧାନ ଯୋଜନାର କାର୍ଯ୍ୟକ୍ରମ ଓ ଶିଶୁ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ନିୟନ୍ତ୍ରିତ ଅତିଥିମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଦ୍ୱୟ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପରେ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଓ ନିୟନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପଣ୍ଡିତ ଜବାହରଲାଲ ନେହେରୁ ଫଟୋରେ ଧୂପଦୀପ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ କାଶୀବାହାଲ ଅଙ୍ଗନବାଡ଼ି କେନ୍ଦ୍ରର ଦୁଇ ଜଣ କର୍ମୀଙ୍କ ପ୍ରାକ୍ ଶିଶୁମାନଙ୍କୁ ସ୍ୱେଟର, ଜୋତା ଓ ସକ୍ସ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ସିଡିପିଓ ସୁଚରିତା ମହାପାତ୍ର, ସୁପରଭାଇଜର ପୁଷ୍ପଲତା ଦାସ, ମୁଖ୍ୟ ବକ୍ତା ଭାବେ କାଶୀବାହାଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାରତ ବନ୍ଧୁ ସୁନାନୀ, ଭିକାରୀଚରଣ ବିହାରୀ ଓ ସମ୍ମାନିତ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଧର୍ମଗଡ଼ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଶୋକ ମହାନ୍ତି, ଅଙ୍ଗନବାଡ଼ି କେନ୍ଦ୍ରର ମାତୃ କମିଟି, ଯାଞ୍ଚ କମିଟିର ମାଆମାନେ ତଥା ଗ୍ରାମର ଭଦ୍ରବ୍ୟକ୍ତି ଉପସ୍ଥିତ ରହି ଅଙ୍ଗନବାଡ଼ି କେନ୍ଦ୍ରର ପ୍ରାକ୍ ପିଲାମାନଙ୍କୁ ସ୍ୱେଟର, ଜୋତା, ମୌଜା ସାମଗ୍ରୀ ପ୍ରଦାନ କରିଥିବା ଜଣାପଡ଼ିଛି।
ଏହି କେନ୍ଦ୍ରର ଅଙ୍ଗନବାଡ଼ି ସୁଶ୍ରୀ ବବିତା ମହାନନ୍ଦ ସର୍ବଦା ସ୍ୱଚ୍ଛ ନିର୍ମଳ ଭାବେ ପ୍ରତ୍ୟେକ ସରକାରୀ କାର୍ଯ୍ୟ ସମ୍ପାଦନ ଓ ନିଜ କେନ୍ଦ୍ରର ଶିଶୁମାନଙ୍କୁ ନିଜ ପୁଅ ଝିଅ ଭଳି ସ୍ନେହ ମମତା ଦେଇ କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଗ୍ରାମର ଜନସାଧାରଣଙ୍କ ତରଫରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେଣୁ କିଭଳି କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି ବବିତା ମହାନନ୍ଦଙ୍କୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଫେରେଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡକ୍ଟର ଦିବାକର ଶର୍ମାଙ୍କ ଜନ୍ମ ଶତବାର୍ଷିକ ସମାରୋହ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳଠାରେ ଡକ୍ଟର ଦିବାକର ନାଥ ଶର୍ମାଙ୍କ ଜନ୍ମ ଶତବାର୍ଷିକ ସମାରୋହ ପାଳିତ ହୋଇଛି। ଡକ୍ଟର ଶର୍ମା ଏକାଧାରରେ ଥିଲେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସୁନାମଧନ୍ୟ ଚିକିତ୍ସକ, ଆଧ୍ୟାତ୍ମିକ ମାର୍ଗଦର୍ଶକ, ପଞ୍ଚାୟତ ସମିତିର ପ୍ରଥମ ଅଧ୍ୟକ୍ଷ, ପୂର୍ବତନ ବିଧାୟକ ଆଉ ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। 1921 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏହି ସମାରୋହ ସଭାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ରାଜନଗର ଅଂଶୁମାନ ମହାନ୍ତି, ବରୀ ପୂର୍ବତନ ବିଧାୟକ ଚିନ୍ମୟ ବେହୁରୀ, ବରିଷ୍ଠ ନେତୃବୃନ୍ଦ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଜଣାପଡ଼ିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାଠପଟା ବୋଝେଇ ଗାଡ଼ି ଦୁର୍ଘଟଣା,ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ବରଗଡ଼ ଜିଲ୍ଲା ଦୁବାଲ ବାହାଲ ଛକରେ ଏକ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଯାଇଛି। ପଦ୍ମପୁର ସୋହେଲା ରାସ୍ତା ଦୁବାଲ ବାହାଲ ଛକରେ ଭାରସାମ୍ୟ ହରାଇ ଏକ ଗାଡ଼ି ରାସ୍ତାକଡ଼ରେ ଥିବା ଇଟା ଗଦାରେ ଯାଇ ଧକ୍କା ହୋଇଛି। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ସେହି ସ୍ଥାନରେ ହୋଇଥିବା ଜଣାପଡ଼ିଛି। ଗାଡ଼ିରେ ପ୍ରଚୁର ପରିମାଣର କଟା ଗଛ ଥିବା ଦେଖାଯାଉଛି। ସେଥିପାଇଁ ଗଛ ଚୋର ଚାଲାଣ ହେଉଥିବା ଅନୁମାନ କରାଯାଉଛି। ଏହା ରାତିର ଘଟଣା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଶବକୁ ବାହାର କରାଇ ପଦ୍ମପୁର ଡାକ୍ତରଖାନାକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ହେଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।